ତାର ସହ କଳାକାର ମାନଙ୍କ ସ୍ୱରରୁ ମୁଁ ଅନୁରୋଧ କରିବି, ଆପଣ ଆହୁରି ଫ୍ଲାସ୍ ଲାଇଟ୍ ଅନ୍ କରି ନିଜ ନିଜର ଶ୍ରଦ୍ଧାଂଜଳି ସେଇଠୁ ରହିକି ଆପଣ ଦିଅନ୍ତୁ ତାକୁ। ସେ ଉପରେ ଥାଇ ଦେଖିବ ତା ଟିଟଲାଗଡ଼ର ଭାଇ ଭଉଣୀଙ୍କର।
ନାଁ ହିଁ ଧରୁନି ଏବଂ ଉପସ୍ଥିତ ଅଛନ୍ତି ଜୀବନଠୁ ଅଧିକ ଭଲ ପାଉଥିବା ଏକମାତ୍ର ଝିଅ।
ମନରେ ଗଭୀର ଦୁଃଖ ଅଛି ଆଉ ବହୁତ କଷ୍ଟ। ଯେଉଁ ଭଲ ପାଇବା, ଯେଉଁ ବଣ୍ଡିଙ୍ଗ ଆମର ଥିଲା କଟକରେ, ଭୁବନେଶ୍ୱରରେ,
ଗେଟ୍ ନମ୍ବର 1 ପୋଲିସ ଭାଇ ଭଲେଣ୍ଟିୟର ଅନୁରୋଧ, ଆପଣ ଜଣେ ବି ଲୋକ ଆଡ଼େ ନାଇଁ ଛାଡ଼ନ୍।
ଭଏସ୍ ଅଫ୍ ଓଡ଼ିଶାରେ, ସେଇ ବଣ୍ଡିଙ୍ଗ ଜୀବନ ସାରା ରହିବ, ଭଲ ପାଇବା ଜୀବନ ସାରା ରହିବ।
ଯେ ପାସ୍ ଦେଇକରି ନାଇଁ ଛାଡ଼ନ୍, ଆପଣ କଣ ସିଆଡ଼ୁ ଯାଉନ୍ ବୋଲି ଗେଟ୍କେ ବନ୍ଦ କରନ୍ ପୁରା।
ତେଣୁ ଆଜି ଟିଟଲାଗଡ଼ ଆସିଛେ ଆମେ ଏଇ ଭଲ ପାଇବା ପାଇଁ। ସାରା ଓଡ଼ିଶାବାସୀ ଯେଉଁମାନେ ବି ହ୍ୟୁମାନକୁ ଭଲ ପାଆନ୍ତି, ସେମାନଙ୍କୁ ମୁଁ ଭଲ ପାଏ। ଆଉ ହ୍ୟୁମାନ ଆମ ହୃଦୟରେ ସବୁଦିନ ଅଛନ୍ତି, ରହିବେ।
ମାନଙ୍କୁ ଆଜିର ଏହି ସନ୍ଧ୍ୟାକୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି।
ଆଜ୍ଞା, 200 ଗୀତ ମୋ ମ୍ୟୁଜିକ୍ ଡାଇରେକ୍ସନ୍ ଗାଇଛନ୍ତି।
ଆଜିର ଏହି ସନ୍ଧ୍ୟା ଏମିତି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଶ୍ରଦ୍ଧାଂଜଳି ଦେବା ପାଇଁ ଯାଉଛେ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲେ।
ପ୍ରଥମ ଆଲବମ୍ ମୋର ସେ ଗାଇଥିଲେ ଆଜ୍ଞା। କେତେ ଭଲ ପାଇବା, କେତେ କ୍ଲୋଜ୍, କେତେ ମାନେ ଷ୍ଟୁଡ଼ିଓରେ ଖଟି ଭୁଲି ହେଉନି ଆଜ୍ଞା। ବହୁତ ଶେଷରେ ଯେଉଁଟା ସେ ଚାଲିଗଲେ, ଆଜି ରାତି ଗଲେ ପାଇ ଜଳିବ ମୋ ଜୋଇ, ସେ ମୋ ଡାଇରେକ୍ସନ୍, ମୋ ଲେଖା ଥିଲା ଆଜ୍ଞା।
ତା ସହିତ ଆଜିର ସନ୍ଧ୍ୟାରେ ଅନେକ ସାରା ସିନେ କଳାକାର, ତା ସହିତ ଆପଣମାନଙ୍କ ପ୍ରିୟ ସିଙ୍ଗର ମାନେ ଉପସ୍ଥିତ ରହିବେ। 60ରୁ ଉର୍ଦ୍ଧ୍ୱ ସେଲିବ୍ରିଟି ମାନେ ଆସୁଛନ୍ତି।
ସେଇ ଗୀତକୁ ସେ ବହୁତ ଭଲ ପାଆନ୍ତି,
ତା ସହିତ ଆଜିର ସନ୍ଧ୍ୟାରେ ଓଡ଼ିଆ
ସବୁବେଳେ କୁହନ୍ତି ମୋ ହାର୍ଟକୁ ଛୁଉଁଛି। ସେଟା
ସୁପରଷ୍ଟାର ଅନୁଭବ ମହାନ୍ତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ।
ହ୍ୟୁମାନ ପାଇଁ କ'ଣ କହିବେ ଆଜି ଦିନରେ?
ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ନିଜକୁ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ, ତା ସହିତ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ଆଉ ନୀରବତା ରକ୍ଷା କରନ୍ତୁ।
କ'ଣ କହିବେ ଆଜ୍ଞା, ସେଇଭଳିଆ କଳାକାରଟିଏ ମିଳିବେନି କି ସେଇଭଳିଆ ପିଲାଟିଏ ମିଳିବେନି ଆଜ୍ଞା। ସେଭଳିଆ ସିଙ୍ଗର ଆଉ କେବେ ଜୀବନରେ ଆସିବନି ଆଜ୍ଞା।
ଇଏ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ, ଇଏ ହେଉଛି ହ୍ୟୁମାନ ଭାଇଙ୍କୁ, ତା ସହିତ ଓଡ଼ିଆ ସଙ୍ଗୀତ ଜଗତର ବେଦାସ ବାଦଶାହ, ଦ ଲିଜେଣ୍ଡ, ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇଙ୍କୁ
ଆଚ୍ଛା, ଆପଣ ଯେହେତୁ ହ୍ୟୁମାନକୁ ଗୋଟେ ବ୍ରେକ୍ ଦେଇଥିଲେ, ତା ପାଇଁ ଏଇଟା କରିଥିଲେ, ତା ଟ୍ୟାଲେଣ୍ଟକୁ ସର୍ପେନ୍ କରିଥିଲେ, ତ ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ?
ଆଉ ସେଭଳିଆ କଳାକାର ମିଳିବେନି ଆଜ୍ଞା।
ଶ୍ରଦ୍ଧାଞ୍ଜଳି ଦେବାର ଦିନ। ତେଣୁ ଆପଣମାନଙ୍କର କାର୍ଯ୍ୟକ୍ରମ ଏ ମାଟି ପାଇଁ ଗର୍ବ, ଏ ମାଟି ପାଇଁ ଗୌରବ।
ପ୍ରଥମ ମୁଁ ତାଙ୍କୁ ସୁଯୋଗ ଦେଇଥିଲି, ଆଲବମ୍ରେ ମୁଁ 1 ନମ୍ବର ଗୀତ ଦେଇଥିଲି, ଆଉ ମିଳିବେନି।
ଆମ ଟିଟଲାଗଡ଼ ମାଟିର ସୁନା ପୁଅ, ତା ସହିତ ଓଡ଼ିଆ ସଙ୍ଗୀତ ଜଗତର ବେଦାସ ବାଦଶାହ
ଆଉ ସେଇଭଳିଆ ହ୍ୟୁମାନ ସାଗର ପିଲାଟି ଆସିବନି କି ସେଇଭଳିଆ ସିଙ୍ଗର ମିଳିବେନି ଆଜ୍ଞା।
Thank you sir.
ରଖିବି ତା ସହିତ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏବଂ ଓଡ଼ିଶା ପୋଲିସ ବାହିନୀକୁ ସୁଚାରୁ ରୂପେ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ।
ହ୍ୟୁମାନ ସାଗରର ପରି ଜଣେ କଣ୍ଠଶିଳ୍ପୀ ଆଜି ଏତେ ପରିଶ୍ରମ ବଳରେ, ଏତେ ଅଧ୍ୟବସାୟ ବଳରେ ତିଆରି ହେଲା, କିନ୍ତୁ ଆଜି ମାନେ ତା ଭଳି ଗୋଟେ କଣ୍ଠ ସଙ୍ଗୀତର ଗୋଟେ ଗାୟକ ପାଇବାଟା ବହୁତ କଷ୍ଟ, ବହୁତ କଷ୍ଟ।
ସମସ୍ତେ ନୀରବତା ରକ୍ଷା କରନ୍ତୁ, ତା ସହିତ ସହଯୋଗର ହାତ ବଢ଼ାନ୍ତୁ। ଏ କାର୍ଯ୍ୟକ୍ରମ କେବଳ ଯେ ଆମର ନୁହେଁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାର, ଏ କାର୍ଯ୍ୟକ୍ରମ ଆମ ମାଟିର ସୁନା ପୁଅ ତଥା ତା ସହିତ ସାରା ଓଡ଼ିଶାବାସୀ ଜାଣିଛନ୍ତି ହ୍ୟୁମାନ ଭାଇଙ୍କୁ ଅନୁଭବ ଭାଇ କେତେ ଭଲ ପାଉଥିଲେ। 17 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ବହୁତ।